ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି ଏବଂ କେବେ ରାଜ୍ୟ ସରକାର ଘୋଷଣା କରିବେ ଆଉଟସୋର୍ସିଂ ପ୍ରଥାର ଉଚ୍ଛେଦ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ଦାବି ରହିଛି, ତାକୁ ଜଣାଇବା ପାଇଁ ମୁଁ ପୁଣି ଥରେ ଆଜି ଆସିବାକୁ ପଡିଲା ୟୁଟ୍ୟୁବକୁ ଏଇଥିପାଇଁ, କାହିଁକି ନା ବହୁତ ସାରା ଆଉଟସୋର୍ସିଂ ଭାଇ ଭଉଣୀ ମାନେ କହୁଥିଲେ କି ଆପଣ କୁଆଡେ ହଜିଗଲେ। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ଆମମାନଙ୍କୁ ଏକାଠି ହେଇକି ଲଢିବାର, କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଯୋଉଭଳି ଭାବରେ ଛଟେଇ ପ୍ରଥା ଚାଲିଛି ତା ତ ଠିକ, କିନ୍ତୁ ରାଜ୍ୟ ସରକାର ଦୀର୍ଘ 6 ମାସ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସରେ ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ, ସରକାରଙ୍କୁ ଆମ ଦାବି ଉପସ୍ଥାପିତ କରିଥିଲେ। ମାତ୍ର ସରକାର ସେ ସମୟରେ ଆମର ଦାବି ଆମେ ଯୋଉ ଉପସ୍ଥାପିତ କରିଥିଲେ, ଆମକୁ ଆଶ୍ୱାସନା ମିଳିଥିଲା। ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା ଏବଂ ଡକରା ଆସିଥିଲା କଣ ନା ଆପଣଙ୍କର ଯିଏ ରହିଛନ୍ତି ବିଧାୟକ ବାବୁ ସିଂ ମହୋଦୟ ଏବଂ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଉଭୟ ଆସିଲେ, ସରକାର ଆଲୋଚନା ମଧ୍ୟ କଲେ। ତାପରେ ମଧ୍ୟ କମିଟି ଗଠନ ହେଲା, କମିଟି ସହିତ ମଧ୍ୟ ଆମର ଯୋଉ ଟିମ୍ ଯାଇକି ଆଲୋଚନା କଲେ, ତଥାପି କୌଣସି ଫଳପ୍ରଦ ବର୍ତ୍ତମାନ ଆସିଲା ନାହିଁ। ଆପଣମାନେ ଜାଣିଛନ୍ତି, ସରକାର ଏପର୍ଯ୍ୟନ୍ତ ମଧ୍ୟ କୌଣସି ବି ଘୋଷଣା କରିନାହାନ୍ତି। ଏବେ ରିସେଣ୍ଟଲି ଆପଣମାନେ ବହୁତ ସାରା କର୍ମଚାରୀ ମାନଙ୍କର ଦୁଃଖ ଜାଣିଥିବେ, ଯୋଉଭଳି ଭାବରେ ଛଟେଇ କରାଯାଉଛି, ତାପରେ ବି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ପ୍ରାଣହାନି ବିଷୟରେ ଶୁଣିକି ମତେ ଅତ୍ୟନ୍ତ କଷ୍ଟ ହେଲା। ମୁଁ ଜାଣିଛି ଆପଣମାନେ ଦୁଃଖରେ ଅଛନ୍ତି, କିନ୍ତୁ କଣ କରିବା, ବର୍ତ୍ତମାନ ସରକାରଙ୍କୁ ଆମକୁ ଜଣେଇବାକୁ ପଡିବ। ବାରମ୍ବାର ଆମେ ଚେଷ୍ଟା କରୁଛେ, ଆପଣମାନେ ଜାଣିଛନ୍ତି ଯୋଉଭଳି ଭାବରେ ପୁଣି ଆଗାମୀ ଦିନରେ ଆନ୍ଦୋଳନ ହେଇପାରେ ଏଇଥିପାଇଁ, କାହିଁକି ନା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ବି ଦାବି ଆମର ପୂର୍ଣ୍ଣ କଲେ ନାହିଁ ଯାହା ପ୍ରତିଶ୍ରୁତି ଥିଲା। ପୁଣି ଥରେ ଦେଖନ୍ତୁ, ବର୍ତ୍ତମାନ ଶୀତ ଅଧିବେଶନ ଆରମ୍ଭ ହେବ। ଆମେ ଆଶା କରିବା କି ସରକାର ଶୀତ ଅଧିବେଶନ ପୂର୍ବରୁ ହୁଏତ ଆମ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯଥାଶୀଘ୍ର ଦାବି ପୂରଣ କରନ୍ତୁ, କାହିଁକି ନା ପୁଣି ଥରେ ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମଜି କୁ ଆସିବାକୁ ଯାଉଛି ନିଜର ହକ୍ ମାଗିବା ପାଇଁ। କାହିଁକି ନା ଦେଖନ୍ତୁ, ବାରମ୍ବାର ସରକାର ଯୋଉ ପ୍ରତିଶ୍ରୁତି, ପୂର୍ବ ସରକାର ଭଳି ବର୍ତ୍ତମାନର ସରକାର ମଧ୍ୟ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆପଣମାନେ ଜାଣିଥିଲେ, ପୂର୍ବରୁ ଯେତେବେଳେ ସରକାର ଥିଲେ, ପୂର୍ବ ସରକାରକୁ ମଧ୍ୟ ଆମ ଆଉଟସୋର୍ସିଂ କର୍ମଚାରୀ ମାନେ ବିଭିନ୍ନ ଦାବି ତାଙ୍କର ଜଣେଇଥିଲେ, କିନ୍ତୁ ସେ ସରକାର କଣ କରୁଥିଲେ ନା ଗୋଟେ ଭେଳିକି ଦରମା ବୃଦ୍ଧି କରୁଥିଲେ। ଅର୍ଥାତ କଣ ନା ଆମେ ଦାବି ଉପସ୍ଥାପିତ କରିବା, 2-3 ମାସ ମଧ୍ୟରେ ଦରମା ବୃଦ୍ଧି ହଉଥିଲା। କିନ୍ତୁ ବର୍ତ୍ତମାନର ସରକାର ନା କିଛି ଦରମାରେ କିଛି ବୃଦ୍ଧି, ନା କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିର ଘୋଷଣା, ନା କୌଣସି ପ୍ରକାର ଥଇଥାନ କିଛି ବି କରୁନାହାନ୍ତି। ତେଣୁ ବାରମ୍ବାର ଆମ ଆଉଟସୋର୍ସିଂ କର୍ମଚାରୀ ମାନେ ଯୋଉମାନେ କି ପୁରା ଡିପ୍ରେସନକୁ ଚାଲି ଯାଉଛନ୍ତି। ମୁଁ ବହୁତ ସାରା କର୍ମଚାରୀ ମାନଙ୍କ ସହିତ କଥା ହଉଥିଲି, ଭିଡିଓ ବନ୍ଦ ଥିଲା ଏଇଥିପାଇଁ, କାହିଁକି ନା କିଛି କାରଣ ପାଇଁ, ପର୍ସନାଲ ରିଜନ ପାଇଁ ବନ୍ଦ ଥିଲା। ପୁଣି ଆପଣମାନେ ଯଦି ଚାହୁଁଛନ୍ତି ଆଉଟସୋର୍ସିଂ ରିଲେଟେଡ ଅପଡେଟ ପାଇବା ପାଇଁ, ରେଗୁଲାରଲି 9ଟା ବେଳେ ଆପଣମାନଙ୍କୁ ଆଉଟସୋର୍ସିଂ ଭିଡିଓ ମିଳିଯିବ। ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ରେଗୁଲାରଲି 9ଟା ବେଳେ, ସକାଳ 9ଟାରେ ଆପଣଙ୍କୁ ଗୋଟିଏ ଗୋଟିଏ ଆଉଟସୋର୍ସିଂ ରିଲେଟେଡ ଭିଡିଓ ଆସିବ। ଏବଂ ମୁଁ ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ଏ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ଆମର ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ କମ ଦରମାରେ, ଅତି ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏବଂ ଏଇ ଯୋଉ ଦରମାରେ ଭେଦଭାବ, କଣ ନା ଦରମାରେ ଭେଦଭାବ, ଆପଣମାନେ ଜାଣିଛନ୍ତି କି ଡେଲି ୱେଜେସ୍ କର୍ମଚାରୀ ମାନଙ୍କୁ ଗୋଟେ ପ୍ରକାର ଦରମା ଦିଆଯିବ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଗୋଟେ ପ୍ରକାର ଦରମା ଦିଆଯିବ। ତା ବିଷୟରେ ଗୋଟେ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ରହିଛି, ଯୋଉଟା କି ଅଧା ପାଇଲେ ଅଧା ପାଉନାହାନ୍ତି। ଏଇ ଯୋଉ ଅସାମଞ୍ଜସ୍ୟ ଦେଖାଯାଉଛି ବର୍ତ୍ତମାନ ସମୟରେ, ଏଇ ଯୋଉ ଦରମାରେ ଭେଦଭାବ ଦେଖାଯାଉଛି, ୟାକୁ ଗୋଟିଏ କରନ୍ତୁ ସରକାର। ଏଇ ଯୋଉ ପ୍ରଥା ରହିଛି, ମୂଳ କଥା ହେଲା ୟାକୁ ମୂଳ ଉତ୍ପାଟନ ହିଁ ଏହାର ଗୋଟିଏ ମାତ୍ର ସଲ୍ୟୁସନ। ମୁଁ ବାରମ୍ବାର କହିସାରିଛି କି ଆଉଟସୋର୍ସିଂ ଉଚ୍ଛେଦ ହେବା ଦରକାର, କାହିଁକି ନା ବର୍ତ୍ତମାନର ଯୁବପିଢି ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ନିଯୁକ୍ତି ପାଉଛନ୍ତି, ସେମାନେ ତ ଖୁସିରେ ନିଯୁକ୍ତି ପାଇଯାଉଛନ୍ତି, କହୁଛନ୍ତି ମୁଁ ଆଉଟସୋର୍ସିଂ ଭାବରେ ଚାକିରି କଲି, ସରକାରୀ ଚାକିରିଟିଏ ପାଇଲି। କିନ୍ତୁ ସେମାନେ ଜାଣିନାହାନ୍ତି, ଦୀର୍ଘ 10 ବର୍ଷ 15 ବର୍ଷ କାମ କରିକି ଯେତେବେଳେ ଛଟେଇର ସେମାନେ ଶିକାର ହେବେ, ସେତେବେଳେ ଏଇ ଯୁବପିଢି ସେତେବେଳେ ସମୟରେ ବୟସ୍କ ହେଇଯାଇଥିବ, ତା ବୟସ ଗଡି ଯାଇଥିବ। ମୁଁ ବାରମ୍ବାର କହିଥାଏ କି ଆପଣମାନେ ଦେଖନ୍ତୁ, ଗୋଟେ ପିଲା 20 ବର୍ଷରେ ଚାକିରି କଲା, 35-40 ବର୍ଷ ହେଲା ବେଳକୁ ତାକୁ ଛଟେଇ କରାଯିବ। ସେ ସମୟରେ ସେ ପିଲାଟି କରିବ କଣ? ସେ କର୍ମଚାରୀଟି କରିବ କଣ? ଦୀର୍ଘ 15 ବର୍ଷ ଧରି ସର୍ଭିସ ଦେଲା, ଗୋଟେ ସରକାରୀ କର୍ମଚାରୀଙ୍କ ସହିତ କାମ କଲା, ସରକାରୀ କାମ କଲା, କିନ୍ତୁ ଦେଖିଲା ବେଳକୁ ତାକୁ ଛଟେଇ କରାଯାଉଛି। ଏଇଟା ଆଦୌ ବି ନ୍ୟାୟସମ୍ମତ ନୁହଁ। ତେଣୁ ସରକାରଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମର ବିନମ୍ର ଅନୁରୋଧ କି ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନଚେତ ଆପଣମାନେ ଦେଖିବେ ପୁଣି ଥରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ରଣହୁଙ୍କାର, ପୁଣି ଥରେ ରାଜରାସ୍ତାକୁ ସେମାନେ ଓହ୍ଲେଇବେ। ଯାହା ଜଣା ପଡୁଛି, ଡିସେମ୍ବରରେ ଆପଣମାନେ ଦେଖିବେ କି ହୁଏତ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇ ପାରନ୍ତି। କିନ୍ତୁ ମୁଖ୍ୟ ଦାବି ଆମର ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଛଟେଇ ପ୍ରଥା ସମ୍ପୂର୍ଣ୍ଣ ରୂପେ ବନ୍ଦ। କାହିଁକି ନା ଦେଖନ୍ତୁ, ବିଜେପି ସରକାର ଯେତେବେଳେ ଶାସନକୁ ଆସିନଥିଲା, ଠିକ ଅଛି, ତା ପୂର୍ବରୁ ତ ଆପଣମାନେ ଜାଣିଥିବେ, ଯେତେବେଳେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବହୁତ ସାରା କଥା କହିଥିଲେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ସପକ୍ଷରେ।
ଗୃହ ଭିତରେ, ଗୃହ ବାହାରେ, ଯୋଉଟାକୁ ନେଇକି ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ ମ୍ୟାମ ହୁଅନ୍ତୁ, ଆହୁରି ବହୁତ ସାରା ବିଧାୟକ ଏଇ କୋଶ୍ଚିନ୍ ଉଠେଇ ସାରିଛନ୍ତି ବିଧାନସଭାରେ। ତ ନିହାତି ଭାବେ ବିଧାନସଭାରେ କୋଶ୍ଚିନ୍ ଉଠା ଯାଉଛି, କିନ୍ତୁ ସରକାର କଣ ପାଇଁ ଚୁପ୍? ବର୍ତ୍ତମାନ ସମୟରେ ପୂର୍ବ ସରକାର ଠିକ ଅଛି, କିଛି କରିପାରିଲା ନାହିଁ। ଆପଣ ତ ନୂତନ ଭାବେ ସରକାର ଗଠନ କରିଛନ୍ତି, ଆପଣ ବର୍ତ୍ତମାନ ଶାସନକୁ ଆସିଛନ୍ତି। ଆପଣ କଣ ଏଇ କର୍ମଚାରୀ ମାନଙ୍କୁ ପୁଣି ଥରେ ତାଙ୍କ ଭବିଷ୍ୟତ ସହିତ ଖେଳିବେ? ପୁଣି ତାଙ୍କ ସହିତ ଏଇଭଳି ଭାବରେ ଭେଳିକି କରିବେ? ପୁଣି ଥରେ ଆପଣମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ମାର୍ଚ୍ଚ ମାସରୁ ଆରମ୍ଭ କରିକି ବର୍ତ୍ତମାନ ବର୍ଷ ସରିବା ଉପରେ, ପୁଣି ଥରେ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତ କୋଉଠି ନା କୋଉଠି ସରକାରଙ୍କୁ ବିନମ୍ର ଅନୁରୋଧ କି ଯଥାଶୀଘ୍ର ଏ କର୍ମଚାରୀ ମାନଙ୍କର ଦିଗରେ କିଛି ଚିନ୍ତା କରନ୍ତୁ। ଯଥାଶୀଘ୍ର ଦରମା ହେଉ କିମ୍ବା ତାଙ୍କର ସ୍ଥାୟୀ ନିଯୁକ୍ତି, ଯୋଉଟା ନ୍ୟାଯ୍ୟ ଦାବି ରହିଛି, ତା ଉପରେ ସରକାର କିଛି ପଦକ୍ଷେପ ନିଅନ୍ତୁ। ନଚେତ ଆଗାମୀ ଦିନ ମାନଙ୍କରେ ଦେଖିବେ, ଏଇ ଆଉଟସୋର୍ସିଂ କର୍ମଚାରୀ ମାନେ ଯୋଉଭଳି ଭାବରେ ଡିପ୍ରେସନ ଅଛନ୍ତି, କିଛି ବି ହେଇପାରେ। ଯୋଉଟା କି ସରକାରଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ରହିଛନ୍ତି, ଦୟାକରି ଆପଣମାନେ କମେଣ୍ଟରେ ମଧ୍ୟ ନିଜର ଯୋଉ ଦାବି ରହିଛି ତାକୁ ଜଣାନ୍ତୁ। କାହିଁକିନା ଦେଖନ୍ତୁ, ଏଇ ଭିଡିଓଟି ଯେତେ ଆପଣମାନେ ସେୟାର କରିବେ, ଯେତେ ଆପଣମାନେ ଭିଡିଓରେ କମେଣ୍ଟ କରିବେ, ସେତେ ସରକାରଙ୍କ ପାଖରେ ପହଞ୍ଚିବ। କାହିଁକିନା ଏଇ ଭିଡିଓ କେବଳ ଆପଣ ଦେଖୁନାହାନ୍ତି, ଯୋଉ ଲକ୍ଷେ ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଏଇ ଭିଡିଓଟି କେବଳ ସରକାରଙ୍କ ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ବାରମ୍ବାର ମୁଁ ସରକାରଙ୍କୁ ଜଣେଇବାକୁ ଚେଷ୍ଟା କରୁଛି ଆଉଟସୋର୍ସିଂଙ୍କର ଦାବି କି ସ୍ଥାୟୀ ନିଯୁକ୍ତି ମିଳୁ। କାହିଁକିନା ବର୍ତ୍ତମାନ ସମୟରେ ଏଇ ଯୋଉ ବ୍ୟବସ୍ଥାଟି ରହିଛି, ଅଲଗା ଷ୍ଟେଟ ମାନଙ୍କରେ ଏଇ କର୍ମଚାରୀ ମାନଙ୍କ ପାଇଁ ପଦକ୍ଷେପ ନିଆଯାଉଛି, କିନ୍ତୁ ଓଡିଶା ଗୋଟିଏ ମାତ୍ର ରାଜ୍ୟ ଯୋଉଠିକି ଆଉଟସୋର୍ସିଂ କର୍ମଚାରୀ ମାନେ ଏଇଭଳି ଭାବରେ ଅବହେଳାର ଶିକାର ହଉଛନ୍ତି। ବିଭିନ୍ନ ଧରଣର ଦରମା ତାଙ୍କୁ ଦିଆଯାଉଛି। ବିଭିନ୍ନ ବିଭାଗରେ କର୍ମଚାରୀ ମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ କମ ପାରିଶ୍ରମିକ, ଦେଖନ୍ତୁ, 12ରୁ 13, 14, 14,000ରୁ ଅଧିକ କାହାର ଦରମା ହେଇନଥିବ, 14ରୁ 15,000 ଭିତରେ। ଏତିକି ଦରମାରେ ଚଳିବା ବହୁତ କଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଦୈନନ୍ଦିନ ମଜୁରୀ ବର୍ତ୍ତମାନ ବଢି ସାରିଲାଣି। ଗୋଟେ ବର୍ତ୍ତମାନ ଆପଣମାନେ ଦେଖିବେ, ଯୋଉ ଜାଗାକୁ ଯିବେ, ଗୋଟେ ହେଲ୍ପର ବର୍ତ୍ତମାନ 450 ନଉଛି। ସେଇ ଜାଗାରେ ଆପଣମାନେ ଦେଖିବେ, ଏଇ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ତାଙ୍କଠୁ କମ ଦରମା ପାଉଛନ୍ତି। କଣ ପାଇଁ? ସରକାର କଣ, ସରକାରଙ୍କ ବର୍ତ୍ତମାନ ଆର୍ଥିକ ସୁଦୃଢ ଅଛି ଓଡିଶା, ସରକାର ଚାହିଁଲେ ପଦକ୍ଷେପ ନେଇପାରିବେ, କୌଣସି ଫାଇନାନ୍ସିଆଲି ବର୍ଡନ ସେଭଳି ଭାବରେ ରହିବନି। ସରକାର ଯଥାଶୀଘ୍ର ଏ କର୍ମଚାରୀ ମାନଙ୍କୁ ଥଇଥାନ କରନ୍ତୁ, ତାଙ୍କର ଯୋଉ ଦାବି ରହିଛି ତାକୁ ପୂରଣ କରନ୍ତୁ। ବାକି ରହିଲା ଆପଣମାନଙ୍କର କଣ ରହିଛି ମତାମତ, ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୁଣି ଥରେ ଆସନ୍ତାକାଲି 9ଟାରେ ଆସିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।